ଏବେ କିଛି ବଡ଼ ଖବର, ଯାହା ଆପଣମାନଙ୍କ ପାଇଁ ଖୁସି ଖବର। ଯଦି ଆପଣମାନେ ସୁନା ରୂପା କିଣିବା ପାଇଁ ଚାହୁଁଥିବେ, ତେବେ ବଡ଼ ଖୁସି ଖବର ଆସିଲା। କମିଗଲା, ଶସ୍ତା ହେଇଗଲା ସୁନା ରୂପା। ଆଜି ହେଉଛି ସୋମବାର, ମାନେ ସପ୍ତାହର ପ୍ରଥମ ଦିନ। ଆଉ ଏ ସପ୍ତାହର ପ୍ରଥମ ଦିନରେ କମିଲା ସୁନା ଆଉ ରୂପାର ଦର। ତେବେ ନୂଆ ରେଟ୍ କେତେ ରହିଛି, କେତେ ପୂର୍ବରୁ ଥିଲା, କେତେ ଟଙ୍କା ଶସ୍ତା ହେଲା, ସବୁକିଛି ଜାଣିନେବା ଏଇ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଜିର ନୂଆ ସୁନା ଦରରେ ପ୍ରାୟ 0.17% ହ୍ରାସ ପାଇଛି। ଶୁଦ୍ଧ ସୁନା ବା 24 କ୍ୟାରେଟ୍ ସୁନା ଦର ହ୍ରାସ ପାଇ 37,832 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର ମଧ୍ୟ ହ୍ରାସ ପାଇଛି। ଆଜି ସୋମବାରରେ ଏମ୍ସିଏକ୍ସରେ ରୂପା ଦରର 0.47% ହ୍ରାସ ପାଇଛି। ତେବେ ରୂପା ଦର କିଲୋ ପିଛା 44,270 ଟଙ୍କାରେ ପହଞ୍ଚିଛି। HDFC security ଅନୁସାରେ ଗତ ଶୁକ୍ରବାରରେ ସୁନା ଦର ପ୍ରାୟ 102 ଟଙ୍କା ହ୍ରାସ ପାଇଥିଲା। ତେବେ 24 କ୍ୟାରେଟ୍ ସୁନା 38,856 ଟଙ୍କାରେ ପହଞ୍ଚିଥିଲା। ସେହିପରି ରୂପା ଦର କିଲୋ ପ୍ରତି 44,949 ଟଙ୍କାରେ ବନ୍ଦ ହୋଇଥିଲା। ତେବେ ଆଜି ପୁଣି ଯାହା ନୂଆ ଖୁସି ଖବର ବାହାରି ଆସିଛି, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣ 37,832 ଟଙ୍କା ଦେଇ କିଣିପାରିବେ। ଏଇ ଥିଲା କିଛି ସୁନା ରୂପାର ନୂଆ ଦର। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।